କାହା କଥାରେ ଏତେ ଦିନ ତ ଅଙ୍ଗନବାଡି ଖୋଲିନି। ଆଜି ଯେତେବେଳେ ଆପଣଙ୍କ ଦ୍ୱାରାରେ ଆମେ ନ୍ୟାୟଟା ମାଗିବାକୁ ଚାହୁଁଛୁ, ସେତେବେଳେ ସେ ଅଙ୍ଗନବାଡି ଖୋଲିଲା। କାହା ଅନୁମତିରେ ଖୋଲିଲା? ପିଲା ନାହିଁ, କିଛି ନାହିଁ, ଅଙ୍ଗନବାଡି କାହା କଥାରେ ଖୋଲିଲା?
ତିନି ଜଣ ଖୋଲିକିରି ବସିଛି, ତିନି ଜଣ ଖୋଲିକିରି।
ଆଜି ଖୋଲିଛି। ଆମେ ଆପଣଙ୍କ ନାଁରେ ଯେତେବେଳେ କମ୍ପ୍ଲେନ ଦେବାକୁ ଚାହିଁଲୁ, ସବୁ
ଚାଲ, ତମେ ଡାକିବ, ସେ କଣ କହିବେ, ତମେ କହିବେ।
ଯେ ଆମର ଯେ ଅଙ୍ଗନବାଡି ପାଇଁ ଆମେ ଯେ ଆନ୍ଦୋଳନଟା କରୁଛୁ, ସେ ଆନ୍ଦୋଳନରେ ଏତେ ଦିନ ଅଙ୍ଗନବାଡି ତ ଖୋଲା ହୋଇନି 18 ବର୍ଷ ପର୍ଯ୍ୟନ୍ତ। ଆଜି ଅଙ୍ଗନବାଡି ଖୋଲା ହେଲା। ଆମେ ଆନ୍ଦୋଳନ ଯେତେବେଳେ ଚଲେଇଲୁ, ସେ ଭୟରେ ଆଜି ଯାଇ ଖୋଲିଲା, କାହାକୁ ଜଣେଇନି। ପିଲାମାନଙ୍କ ବି ପିଲାମାନେ ନାହିଁ, କୌଣସି ମା କି କୌଣସି କାହାକୁ ଜଣେଇ ନାହାନ୍ତି। ଯେତେବେଳେ ଖୋଲିଲା, ମା ଝିଅ ତିନି ଜଣ ଚାରି ଜଣ ତା ଭିତରେ ଯାଇକିରି ବସିଛି।
ମୋ ନାଁ ସ୍ୱପ୍ନା ମଣ୍ଡଳ, ମୁଁ ବିଜୟଚାନ୍ଦପୁରରୁ କହୁଛି। ଆମେ ବସିଛନ୍ତି, ଆମେ ଅଙ୍ଗନବାଡ଼ି ପାଇଁ ଆଗଥର ଆନ୍ଦୋଳନ କରିଥିଲୁ ଆମେ। ସେଥିପାଇଁ ଆଜି ଏତେ ଦିନ ନୁହଁ, 18 ବର୍ଷ ପରେ ଆଜି ଅଙ୍ଗନବାଡ଼ି ଖୋଲା ହେଲା। ସେ ପିଲା ନୁହଁ, କିଛି ନୁହଁ, ପିଲା ରାସ୍ତାରୁ ଡାକିକିରି ତିନି କ୍ଲାସରେ ପଢୁଛି, ତୃତୀୟରେ ପଢୁଛି, ସେମାନେ ତାଙ୍କୁ ଡାକି ଆଣିକିରି ତାଙ୍କର ମାନେ ଜଣେ ଦୁଇ ଜଣ ପିଲାକୁ ଡାକି ଆଣୁଛି। ସେଥିପାଇଁ ଆମେ ଯେ ମାନେ ସମସ୍ତେ ଆମେ ଏଠି ଆସିଛୁ ଯେ ଜଣେଇବା ପାଇଁ। ଦୁର୍ନୀତି ହେଇଛି, ଆମର ମା ମାନଙ୍କୁ ତ କିଛି ମିଳୁନି। ଏକରେ ଆମର ଯେ ହେଲା କିଶୋରୀ ବାଳିକାଙ୍କର, ତାଙ୍କର ବି ଛୋଲା ମୁଢି ଅଣ୍ଡା ଯେ ଦଉଛି, ସେଗୁରା ଦଉନାହାନ୍ତି। ଗର୍ଭବତୀ ମାଙ୍କର ଯେ ଦଉଛନ୍ତି, ସେଗୁରା ଦଉନାହାନ୍ତି। ହେଲା ଛୋଟ ଯେ 3 ବର୍ଷରୁ, ମାନେ 3 ବର୍ଷ ପାଇଁ ଅଙ୍ଗନବାଡିରେ ପଢିବା କଥା, ସେ ପିଲାଙ୍କର ଯେବେ କେବେ ହେଲେ କିଛି ଦଉନାହାନ୍ତି। ତାଙ୍କର ରୋଷେଇ କରି ବି ଦିନେ ହେଲେ ଖାଇବାକୁ ଦଉନି। ତାଙ୍କର ଯେ ଅଣ୍ଡା, ଚାଉଳ, ତାପରେ ଯେ ଡାଲି, ସୋୟାବିନ ସେଗୁରା ଆସୁଛି, ସେଗୁରା କୁଆଡେ ଯାଉଛି? ସେଗୁରା ତ ଦିନେ ହେଲେ ବି ମାନେ କେବେ ମାନେ ଦଉନାହାନ୍ତି। ତାହେଲେ ସେଗୁରା କୁଆଡେ ଯାଉଛି? ଆମେ ସେଥିପାଇଁ ଶତାଧିକ ମା ମାନେ ଆମେ ସମସ୍ତେ ଆସିକି ଆମେ ଏଠି ଇଏ ହେଇଛୁ। ଆଉ
କେତେ ସମୟ ପର୍ଯ୍ୟନ୍ତ ଆପଣମାନେ ଏମିତି ବସିବେ?
ଆମେ ଯେତେ ସମୟ ପର୍ଯ୍ୟନ୍ତ ଆମ ନ୍ୟାୟ ନ ମିଳିବ, ସେତେ ସମୟ ଯାଏ ଆମେ ବସିବୁ ଏଠି।
ମୋ ନାଁ ଟୁକୁନି ରାଣୀ ବଳ।
କୋଉ ଅଙ୍ଗନବାଡି କେନ୍ଦ୍ର କର୍ମୀ?
ବିଜୟଚାନ୍ଦପୁର ଟୁର ଅଙ୍ଗନବାଡି କର୍ମୀ। ମୁଁ ଯାହା ବାଣ୍ଟୁଛି, ମୁଁ ପ୍ରମାଣ ରଖିଛି। ସାଇନ୍ ଦଉଛନ୍ତି, ନଉଛନ୍ତି। ଆଜି 10-12 ବର୍ଷ ଚାକିରି କରିଛି, ମୋର କୌଣସି ସେଥିରେ ଇଏ ନାହିଁ। ମୁଁ ପ୍ରମାଣ ରଖିକିରି ମୁଁ ତାଙ୍କୁ ଦଉଛି। ଆଉ ଅଙ୍ଗନବାଡି ସେଣ୍ଟର କାମ କଥା କହୁଛନ୍ତି, ଅଙ୍ଗନବାଡି ନୂଆ ଆମର ତିଆରି ହେଇଛି, 24 ମସିହାରୁ ତିଆରି ହେଇଛି। 25 ମସିହା ଏଇ ସରପଞ୍ଚ ଚାବି ଦେଇଥିଲେ। ଆମର ହୁମାୟୁନ କମ୍ପାନୀ କଲର କରିବା ପାଇଁ ସରପଞ୍ଚଙ୍କ ଠାରୁ ଚାବି ନେଇଥିଲେ। ଏବେ ସିଏ ଚାବି ଦେଇଛନ୍ତି, ମାନେ ଚାବି ଦେଇଛନ୍ତି। ମୁଁ ଶୁକ୍ରବାର 4ଟା ବେଳକୁ ଚାବି ଦେଇଛନ୍ତି। ଶନିବାର ଦିନ ଧୁଆ ଧୁଇ କରି ଆଜି କ୍ଲାସ୍ କରିଛି। ମୋର ଆ ଭିତରେ କିଛି କହିବାର ନାହିଁ, କାହିଁକିନା ମୁଁ ପ୍ରମାଣ ରଖିଛି। ମୋର ତାଙ୍କ ବିଷୟରେ କିଛି କହିବାର ନାହିଁ। ସରକାରୀ ଜିନିଷ ସରକାର ହିଁ ଯାହା ଚୟନ କରିବେ, ମୋର ସେଥିରେ କିଛି କହିବାର ନାହିଁ।
ଆପଣ ସେ ଅଙ୍ଗର ଅଭିଯୋଗ ବି ଯେ ଆପଣ ଫଲ୍ସ ଦସ୍ତଖତ, ଆଗତୁରା ସବୁ ଦସ୍ତଖତ ନେଇଯାଉଥିଲେ।
ଏସବୁ ଭୁଲ କଥା। ଆଜିକାଲି ସଚେତନ ଯୁଗ। ସେ ଯଦି ଏତେ ସ୍ୱର ଉତ୍ତୋଳନ କରୁଛନ୍ତି, ସିଏ ସଚେତନ ମା, ନିଶ୍ଚିନ୍ତ ଜାଣିଥିବେ। ତାଙ୍କଠୁ ଗୋଟାଏ ସାଇନ୍ ନେବା ମାନେ ସେ ନିଶ୍ଚିନ୍ତ ଜାଣିପାରିବେ। ମୋର ସେଥିରେ କିଛି କହିବାର ନାହିଁ, ସେ ନିଜେ କହିବେ। ଏଇଟା ଆମର ସେଣ୍ଟର ନଥିଲା, ଘରେ କାମ ହଉଥିଲା, ସିଏ ଛାଡୁଥିଲେ, ନଉଥିଲେ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଏବେ ଚାବି ଦିଆହେଲା, ମୁଁ ଆଜି ଯାଇକି ସେଣ୍ଟର କରିକି ଆଇଲି, କିଛି ନାହିଁ।
ନାଇଁ, ଆପଣ ସେଣ୍ଟର କଣ ଦି ତିନି ଜଣ ପିଲାକୁ ଆଣିଥିଲେ, ତା ଭିତରେ ତୃତୀୟ ଶ୍ରେଣୀ ପିଲା ବୋଲି
କୋଉ ସମୟରେ?
ନାଇଁ, ଏ ଭୁଲ କଥା। ସିଏ ଯାହା କହିବେ, ମୁଁ ସେ କଥା ଉତ୍ତର ଦେଇପାରିବିନି, କିଏ କଣ କହିଲା ବୋଲି। ନାଇଁ ସାର୍, ସେଟା ମୁଁ ପ୍ରମାଣ ରଖିଛି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ପ୍ରମାଣ ରଖିଛି, ମୋର ସେଥିରେ କିଛି କହିବାର ନାହିଁ। ଯଦି ସେ ନେଇକି କହୁଥିବେ, ଲୋକନାଥଙ୍କ ଦ୍ୱାହି, ସେ ଯାହା ହବ ତାଙ୍କର ହବ, ମୋର କିଛି ନାହିଁ।
ପଚାରିବା ପାଇଁ ଆସିଲେ ଆପଣ ଦୁର୍ବ୍ୟବହାର କରନ୍ତି, ସୋଦା ସୋଦି କରନ୍ତି।
ସେଇ କଥା କହିଲି, ମୁଁ ଯାହା କହୁଛି, ଯଦି ଏଠି ବି ମୋର କି ମା ଅଛନ୍ତି, କିନ୍ତୁ ଛତୁଆ ମା, ସେ ଯାହା କହନ୍ତୁ କହନ୍ତୁ, ଲୋକନାଥ ତାଙ୍କର ହିଁ କାମ କରିବେ। ମୋର କିଛି କହିବାର ନାହିଁ। ମୁଁ ଯଦି ତାଙ୍କ ଯଦି ଦୁର୍ବ୍ୟବହାର କରିଥିବି, ମୋର ବି ସେୟା ଫଳ ଘଟିବ। ମୁଁ ଯଦି ତାଙ୍କୁ ଦଉନଥିବି, ମୋର ବି ଫଳ ଘଟିବ। ଏତିକି କଥା।
ବିଭିନ୍ନ କଥାରେ ଯୋଉ ତାଙ୍କର ଯୋଉ କାମ ପାଇଁ ଆସିଲେ, ଆପଣ ତାଙ୍କଠୁ ଲାଞ୍ଚ ମାଗନ୍ତି, ହଇରାଣ କରନ୍ତି।
ନାଇଁ, ଏସବୁ ମିଛ କଥା।
ଖର୍ଚ୍ଚ ମାଗନ୍ତି।
ଏସବୁ ଅଛି। ଆଜି 10 ବର୍ଷ କୋଉଠି ଥିଲେ? ଏବେ କଣ କହୁଛନ୍ତି? ଆଜି 10 ବର୍ଷ କୋଉଠି ଥିଲେ? ଏତେ ତ ସଚେତନ ମା, କୋଉଠି ଥିଲେ ଏତେ 10 ବର୍ଷ? ମୋର ସେସବୁ ମିଛ କଥା।
ଏ ଯୋଉ ଘଟଣା କାହିଁକି ସେମାନେ ଯୋଉ ବିରୋଧ କରୁଛନ୍ତି, କଣ ଆପଣ କଣ ଅଭିଯୋଗ କରିବେ?
ମୁଁ ଜାଣିନି ସେ ବିଷୟରେ, ମୁଁ କେମିତି କଣ କହିବି? ତାଙ୍କର କଣ କେମିତି ଥବ, କଣ ପାଇଁ କରୁଥିବେ, ସେ ତାଙ୍କ ବିଷୟରେ, ମୁଁ ସେଟା ଜାଣିନି।
ଆଚ୍ଛା, ଏତେ ଲୋକ କାହିଁକି ଆପଣ ନାଁରେ, କୋଉ ଉଦ୍ଦେଶ୍ୟମୂଳକ ଭାବେ କରୁଛନ୍ତି?
ମୁଁ ସାର୍ ସେଟା କହିପାରିବିନି, ତାଙ୍କ ମନର ଉଦ୍ଦେଶ୍ୟ କଣ, ସେ କଣ ପାଇଁ କରୁଛନ୍ତି, ମୁଁ ସେଟା କହିପାରିବିନି।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ମଧ୍ୟ ଅଛି, ଆପଣ ମାନେ ଆପଣଙ୍କ ଉପର ଅଧିକାରୀଙ୍କୁ ଧରିକିରି ଆପଣଙ୍କ ଝିଅକୁ ମଧ୍ୟ ହେଲ୍ପର ଭାବେ ରଖିଛନ୍ତି, ସେ ଗୋଟା ଦୁର୍ନୀତି କରୁଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି।
ନାଇଁ, ଶୁଣନ୍ତୁ, ମୁଁ ୱାର୍କର, ମୋର ହେଲ୍ପର ପୋଷ୍ଟ ନଥିଲା। ଫାଷ୍ଟ ମୋର ମିନି ଅଙ୍ଗନବାଡି ସେଣ୍ଟର ଥିଲା। ଏବେ ଆଡିସନାଲ ହେଇଛି। ଆଡିସନାଲ ହେଲେ ସେଥିରେ ହେଲ୍ପର ପୋଷ୍ଟିଂ କରାଯାଏ। ହେଲ୍ପର ପୋଷ୍ଟିଂରେ ଫାଷ୍ଟ ଥରକ ସୁନିତା ମା, ସୁନିତା ମଣ୍ଡଳ ଆଉ ମୌସୁମୀ ଢାଲି ପକେଇଥିଲେ। ତାପରେ ସେଥିରେ ସୁନିତା ମଣ୍ଡଳର କରେକ୍ସନ କଟିଲା। ମୋର ଅଙ୍ଗନବାଡ଼ିରେ କୌଣସି ଇଏ ନାହିଁ, ଯିଏ ମୋର ହେଲ୍ପର ହବ ସିଏ କରିବ। ତାପରେ ସିଏ କଟିଲା ବୋଲି ସେ କମ୍ପ୍ଲେନ କଲେ, ସେ ଟୋଟାଲ ନାଖାରିଜ, ସିଡିପିଓ ତାଙ୍କଠୁ ନେଇକିରି ପୁରା ନାଖାରିଜ କରିଦେଲେ। ତାପରେ ପୁଣି 3 ମାସ ପରେ ପୁଣି ତାର ଡେଟ୍ ଦିଆଗଲା, ତାର ପୁଣି ପୋଷ୍ଟିଂ ବାଡ଼ାଗଲା। କୋଉଠି? ମୁଁ ଅଙ୍ଗନବାଡି ଟିଚର ସ୍କୁଲରେ ବାଡ଼େଇଲି ବା ଘୋଷଣା କରିକିରି ତାଙ୍କଠୁ ମ୍ୟାଡାମ କହିଲେ ଘର ଘର ବୁଲିକିରି ଜଣେଇବ, ସାଇନ୍ ନେଇକି ଆସି ଅଫିସରେ ଡିପୋଜିଟ୍ କରିବ। ମୁଁ କଲି, ମୁଁ ପୋଷ୍ଟର ବାଡ଼େଇ ଦେଲି। ସେଥିରେ ନମିତା ସାହୁ ଆଉ ଅନିତା ସାହୁ, ତାଙ୍କ ବାପାଙ୍କ ନାଁ ହେଲା ବସନ୍ତ ସାହୁ, ମାଙ୍କ ନାଁ ହେଲା ବାସନ୍ତୀ ସାହୁ, ଲବା ସାହୁର ନାତୁଣୀ। ସେ ଦି ଜଣ ଝିଅ ପକେଇଥିଲେ। ସେଥିରେ ମୌସୁମୀ ଢାଲି ମଧ୍ୟ ପକେଇଥିଲେ। ହେଲା, ସେଇଥିରୁ ସେଇଦିନ ମୁଁ ଆମର ଖାତା ଭେରିଫିକେସନ ହୁଏ। ଖାତା ଭେରିଫିକେସନରେ ଡାକିଥିଲେ, ଗାଁରେ ଯଦି ପକେଇଥିବ ପ୍ରକୃତ ସେ ଗାଁ ବାସିନ୍ଦା କି ନାହିଁ, ଖାତା ଭେରିଫିକେସନ ହୁଏ, ସିଏ କାମ କରିବ ବୋଲି। ମୁଁ ସେଠି 10ଟା ବେଳୁ ସିଡିପିଓ ମ୍ୟାଡ଼ାମ ମତେ କହିଲେ, ମୁଁ ଖାତା ନେଇକି ଯାଇଥିଲି। ସେ ମା ସେ ଝିଅ ଦି ଜଣ ଗଲେନି, ତାଙ୍କୁ ଫୋନ କରି କରି ସିଏ ଗଲେନି। ଲାଷ୍ଟ ମୌସୁମୀ ଢାଲି ହେଲା। ଏତିକ ମୋର ସେ ହେଲା କି ନହେଲା, ମତେ ସରକାରଙ୍କଠୁ ଚିଠି ଆଇଲା, ମୌସୁମୀ ଢାଲିଙ୍କର ଲେଟର ଆଇଲା, ସିଏ ମୋର ହେଲ୍ପର ହେଲା। ମୋର ସେଥିରେ କିଛି କହିବାର ନାହିଁ।
କିନ୍ତୁ ଗୋଟେ ଅଭିଯୋଗ ଆସୁଛି ବର୍ତ୍ତମାନ, ସେମାନଙ୍କର କହିବା କଥା ଯେ ଏଇ ଗ୍ରାମର ଲୋକ ଅଙ୍ଗନବାଡି କେନ୍ଦ୍ରରେ ରହିବା କଥା, କିନ୍ତୁ ଆପଣଙ୍କ ଝିଅମାନେ ମ୍ୟାରେଜ କରିଯାଇଛନ୍ତି, ଅଥଚ ସେ ବର୍ତ୍ତମାନ ଏ ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ଅଛନ୍ତି।
ହଁ, ଶୁଣନ୍ତୁ, ସେ ସେତେବେଳେ ବାହା ହେଇନଥିଲା। ସବୁ ଅନମ୍ୟାରେଜ ବି ପକେଇ ପାରିବ ଅଙ୍ଗନବାଡିରେ, ହେଲ୍ପର, ସହାୟିକା କିମ୍ବା ୱାର୍କର ବି ପକେଇ ପାରିବେ, ସେଥିରେ କିଛି ନାହିଁ ତ। ଲେଖା ହେଇନି ଯେ ମୋ ଝିଅ ପକେଇ ପାରିବନି, ଆଉ ଜଣଙ୍କ ଝିଅ ପକେଇ ପାରିବନି, ଏଥିରେ କିଛି ଲେଖା ନାହିଁ।
ତା ଝିଅ କଥା ପଡୁନି, ସେ ବିବାହିତ ଅବିବାହିତ କଥା ପଡୁନି।
ନା, ତାପରେ
ଅନେକ ଯୋଗ୍ୟ ଇଏ ଥାଇକିରି ଥାଇକିରି ମଧ୍ୟ ଆପଣ ଝିଅକୁ ଚଞ୍ଚ
ନାଇଁ, ସେ ସବୁ ଭୁଲ କଥା। ମୁଁ ସେ ସବୁ କହିପାରିବିନି, ସେଟା ସରକାରୀ, ମୁଁ ଯୋଉ ଚାକିରି କରୁଛି ସରକାରୀ ମ୍ୟାଟର, ସେ ମୁଁ କହିପାରିବିନି ସେ ବିଷୟରେ।
ତ କଣ କହିବା, ବର୍ତ୍ତମାନ ଆପଣଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଅଛି ତାଙ୍କର ଭିତ୍ତିହୀନ?
ମୁଁ କହିପାରିବିନି ସେଟା। ଆପଣ ତଦନ୍ତ କରି ଇନକ୍ୱାରି କରି ଆପଣ ଯୋଉଟା କହିବେ ସେଟା ଠିକ, ସରକାର ଯୋଉଟା କହିବ ସେଟା ଠିକ।